ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଏବେ ବଡ଼ ଖବର ଆସି ପହଞ୍ଚି। କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ କୋର୍ଟ ଚାଲାଣ ଏବଂ ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କଲା ପୋଲିସ। ପୀଡ଼ିତାଙ୍କ ଅଭିଯୋଗକୁ ଅଣଦେଖା କରିଥିଲେ ଏବଂ ଏହା ହୋଇଥିଲା ଅଭିଯୋଗ ଏବଂ ଅଭିଯୋଗ ପ୍ରତ୍ୟାହାର ପାଇଁ ପୀଡ଼ିତା ଏବେ ଆମେ କହିବା ଯେଉଁଭଳି ଭାବରେ ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ କହୁଛୁ, କୋର୍ଟ ଚାଲାଣ ହୋଇଛନ୍ତି ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ କୋର୍ଟ ଚାଲାଣ କରାଯାଇଛି। ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କଲା ପୋଲିସ ଏବଂ ପୀଡ଼ିତାଙ୍କ ଅଭିଯୋଗକୁ ଅଣଦେଖା କରିଥିଲେ ସେ। ଯେଉଁଭଳି ଭାବରେ ତାଙ୍କ ଆଖି ସାମ୍ନାରେ ଏସବୁ ଘଟଣା ଘଟିଥିଲା, ଯେତେବେଳେ 1 ତାରିଖରୁ ତାଙ୍କ ପାଖରେ ସେ କମ୍ପ୍ଲେନ୍ କରିଥିଲେ, ପୂର୍ବରୁ ମଧ୍ୟ 6-7 ମାସ ଧରି ଯେଉଁ ଘଟଣା, ଆପଣ ସେ ଲାଇଭ୍ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ କୋର୍ଟ ଚାଲାଣ କରାଯାଇଛି, କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବଡ଼ ଅପଡେଟ୍, ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କଲା ପୋଲିସ। କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯେଉଁଭଳି ଭାବରେ 3 ଜଣିଆ କମିଟି ବାଲେଶ୍ୱର ଯାଇଥିଲା, ପ୍ରଥମେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ 3 ଜଣିଆ କମିଟି ଯେଉଁ ରିପୋର୍ଟ ଦେଇଥିଲେ ସେଇଥିରେ ଜଣାପଡ଼ିଥିଲା କି ଅଧ୍ୟକ୍ଷଙ୍କର ବଡ଼ ଭୁଲ ରହିଛି ଏବଂ ତେଣୁ ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଗିରଫ କରିଥିଲା। ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କଲା ପୋଲିସ। ପୀଡ଼ିତାଙ୍କ ଅଭିଯୋଗକୁ ଅଣଦେଖା କରିଥିଲେ। ଯେଉଁଭଳି ଭାବରେ ଯେଉଁ କମିଟି ଗଠନ କରାଯାଇଥିଲା ସେଥିରେ ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିଲା ଏବଂ ତାପରେ ମଧ୍ୟ ସେ ସମୀର ସାହୁ ଯେଉଁ ଅଧ୍ୟାପକ ରହିଛନ୍ତି ତାଙ୍କୁ ମଧ୍ୟ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ସହଯୋଗ କରିଥିଲେ ଅଧ୍ୟକ୍ଷ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରସଞ୍ଜିତ ଆସ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, କ'ଣ ରହିଛି ଅପଡେଟ୍?
ନିଶ୍ଚୟ ଭାବରେ ଆମେ ଯୋଉ କଥା ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ, ଯୋଉ ଦାବି ହୋଇଥିଲା, ଯୋଉ ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି ଦିଲ୍ଲୀପ ଘୋଷକୁ ଆଜି ଯେତେବେଳେ ସଦେବକୁଣ୍ଡା ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ସମୟରେ କଡ଼ା ସୁରକ୍ଷା ମଧ୍ୟରେ ଥାନାରେ ରଖାଯାଇଥିଲା। ତ ଦୀର୍ଘ ଘଣ୍ଟାର ଅନ୍ତ ଘଟିବା ପରେ ଯୋଉ ଡକୁମେଣ୍ଟ ଥିଲା, ଡକୁମେଣ୍ଟ ପୋଲିସ ରେଡି କରିବା ପରେ ବର୍ତ୍ତମାନ 10 ମିନିଟ ପୂର୍ବରୁ ତାଙ୍କୁ କଡ଼ା ସୁରକ୍ଷା ବଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ ଟେଷ୍ଟ ପାଇଁ ହାଜର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏସଡିଜିଏମ କୋର୍ଟରେ ହାଜର କରାଯାଇଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ପ୍ରୋସିଡିଓର ରହିଛି ପୋଲିସର, ଡକୁମେଣ୍ଟ ସବୁ ପ୍ରଡ୍ୟୁସ କରିବା ପରେ ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ବିଚାର ବିଭାଗୀୟ ହାଜତକୁ ପଠାଯିବ। କେତେ ଦିନ ପାଇଁ ପଠାଯିବ ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି କଲେଜର, ତାଙ୍କୁ ବର୍ତ୍ତମାନ ସମୟରେ ଏସଡିଜିଏମ କୋର୍ଟରେ ହାଜର କରାଯାଇଛି। ତ ଆକୁ ନେଇକି ଆମେ କହିପାରିବା ସଦେବକୁଣ୍ଡା ପୋଲିସ ହଉ, ଟାଉନ ଥାନା ପୋଲିସର ବର୍ତ୍ତମାନ କଡା ସୁରକ୍ଷା ବଳୟ ମଧ୍ୟରେ ଅତିରିକ୍ତ ଏସପି ରହିଛନ୍ତି, ଆଇଆଇସି ରହିଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ପ୍ରସଞ୍ଜିତ, ଯେଉଁଭଳି ଭାବରେ 12 ତାରିଖ ଦିନ ପ୍ରଥମେ ସରକାରଙ୍କ ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରଥମେ ଅଧ୍ୟକ୍ଷଙ୍କୁ ଦିଲ୍ଲୀପ ଘୋଷଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାପରେ ଯେଉଁ 3 ଜଣିଆ କମିଟି ବାଲେଶ୍ୱର ଯାଇଥିଲେ, ସେ 3 ଜଣିଆ କମିଟି ସଦସ୍ୟ ଯେଉଁ ରିପୋର୍ଟ ଦେଇଥିଲେ ସେଇ ଆଧାରରେ ଆମେ କହିବା ଗିରଫ କରାଯାଇଥିଲା ତାଙ୍କୁ।
ନିଶ୍ଚିତ ଭାବରେ, ଯେହେତୁ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଥିଲା, ଯେହେତୁ ଘଟଣା ଦିନ ହିଁ ତାଙ୍କ ନାଁ ସମ୍ପୃକ୍ତି ରହିଥିଲା, ବାରମ୍ବାର ଯୋଉ ପୀଡିତା ଛାତ୍ରୀ ଜଣକ ରହିଛନ୍ତି ତାଙ୍କୁ ଗୁହାରି କରିଥିଲେ ଏବଂ ଷ୍ଟେପ ନେବା ପାଇଁ କହିଥିଲେ। ଏବଂ ଯେହେତୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ପକ୍ଷରୁ ତାଙ୍କ ସମ୍ପର୍କୀୟ ଭାଇ ମଧ୍ୟ ସମାନ ଢଙ୍ଗରେ ଅଭିଯୋଗ କରିଥିଲେ ଯେ କେବଳ ସସ୍ପେଣ୍ଡ ନୁହେଁ, ଯେ ପୂର୍ବତନ ପ୍ରିନ୍ସିପାଲ ରହିଛନ୍ତି କେବଳ ସସ୍ପେଣ୍ଡ ନୁହେଁ, କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ କଡାକଡି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତ ସେଇ ଆଧାରରେ ଆମେ କହିପାରିବା ପୋଲିସ ପକ୍ଷରୁ ସେଇ ଆଧାରରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇ ଆଜି ତାଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଥାନାରେ ରଖାଯାଇଥିଲା ଏବଂ ଅନେକ କିଛି ପ୍ରସଙ୍ଗରେ ପଚରାଉଚରା କରାଯାଇ ଡକୁମେଣ୍ଟ ଏଭିଡେନ୍ସ ମଧ୍ୟ ଲାଗି କାର୍ଯ୍ୟରେ ପୋଲିସ ହାତେଇଥିଲା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା କିଛି ସମୟ ପୂର୍ବରୁ ତାଙ୍କୁ ଥାନାରୁ କଡା ସୁରକ୍ଷା ମଧ୍ୟରେ ମେଡିକାଲ ଟେଷ୍ଟ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବର୍ତ୍ତମାନ ଏସଡିଜିଏମ କୋର୍ଟ ପରିସରରେ ହିଁ ତାଙ୍କୁ ରଖାଯାଇଛି। ଯାହା ଡକୁମେଣ୍ଟ ଦରକାର ବର୍ତ୍ତମାନ ଆମେ କହିପାରିବା ମାଜିଷ୍ଟ୍ରେଟଙ୍କ ନିକଟରେ ମଧ୍ୟ ତାଙ୍କୁ ହାଜର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟ ଯାହା ନ୍ୟାୟ ବା ବିଚାର ଦେବେ, ତା ପରବର୍ତ୍ତୀ ସମୟରେ ଯାହା ଜଣାପଡୁଛି କି।
ନିଶ୍ଚିତ ଭାବରେ ଆମେ କହିପାରିବା ମାଜିଷ୍ଟ୍ରେଟ୍ ଯାହା ରାୟ ଦେବେ ତାକୁ ଅପେକ୍ଷା ରହିଛି। ଏ ସମସ୍ତ ବଡ଼ ଖବର, କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କରିଛି ପୋଲିସ। ଏ ସମସ୍ତ ବଡ଼ ଖବର ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବଡ଼ ଅପଡେଟ୍, କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ, ପୂର୍ବତନ ଯେଉଁ ଅଧ୍ୟକ୍ଷ ରହିଥିଲେ ଦିଲ୍ଲୀପ ଘୋଷଙ୍କୁ କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ସେ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ପ୍ରଥମେ ଅଭିଯୁକ୍ତ ସମୀରକୁ ଗିରଫ କରାଯାଇଥିଲା, ତାପରେ ଆଜି ଗିରଫ କରାଯାଇଥିଲା ଅଧ୍ୟକ୍ଷ ଦିଲ୍ଲୀପ ଘୋଷକୁ, ପୂର୍ବତନ ଅଧ୍ୟକ୍ଷ ଏଫ୍ଏମ୍ କଲେଜର, ଏବଂ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୁହାଯାଏ କଠିନ ପରିଶ୍ରମର ବିକଳ୍ପ।